ସ୍ୱାଗତମ ସଂସ୍କୃତମ ଚ୍ୟାନେଲର ସବସ୍କ୍ରାଇବର୍ସ, ଭିଉଅର୍ସ, ଶୁଭେଚ୍ଛୁ ବନ୍ଧୁ ତଥା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଗଳ୍ପ ଅସମ୍ଭବ ଶବ୍ଦ ମୁର୍ଖର ଶବ୍ଦକୋଷରେ। ପିଲାମାନେ, ତୁମେମାନେ ନେପୋଲିଅନଙ୍କ ବିଷୟରେ ନିଶ୍ଚୟ ଶୁଣିଥିବ। ନେପୋଲିଅନ୍ ଜଣେ ସାହସୀ ବୀର ଥିଲେ। ମୁଁ ଆଜି ତୁମମାନଙ୍କୁ ସେହି ନେପୋଲିଅନଙ୍କ ଜୀବନର ଗୋଟିଏ ଘଟଣା କହିବି। ଦିନକର ଘଟଣା। ଗୋଟିଏ ପର୍ବତର ପାଦଦେଶରେ ଛୋଟ କୁଡ଼ିଆଟିଏ ଥିଲା। ସେଠାରେ ଜଣେ ବୃଦ୍ଧା ରହୁଥିଲେ। ଦିନେ ନେପୋଲିଅନଙ୍କୁ ତାଙ୍କ ସେନା ସହିତ ସେହି କୁଡ଼ିଆ ନିକଟ ଦେଇ ଯିବାର ଦେଖି ବୃଦ୍ଧା ଜଣକ କୁଡ଼ିଆ ଭିତରୁ ବାହାରି ତାଙ୍କ ନିକଟକୁ ଯାଇ କହିଲେ, ଆରେ ପୁଅ, ଏହି ବାଟରେ କୁଆଡ଼େ କଣ କରିବାକୁ ଯାଉଛ? ଏହି ଦୁର୍ଗମ ପର୍ବତ ଉପରକୁ ଚଢ଼ିବାକୁ ଦୁଃସାହସ କର ନାହିଁ। ଏହା ପୂର୍ବରୁ ଅନେକ ସାହସୀ ବୀର ଏହି ବାଟରେ ଯାଇ ପ୍ରାଣ ହରେଇଛନ୍ତି। ତେଣୁ ତୁମେ ମୋ କଥା ମାନି ଏହି ବାଟେ ନ ଯାଇ ଫେରିଯାଅ। ନେପୋଲିଅନ୍ କହିଲେ, ମା, ମୁଁ ଯେଉଁ କାମ କରିବା ପାଇଁ ମନସ୍ଥ କରି ଆଗକୁ ପାଦ ବଢ଼ାଏ, ସେଥିରୁ କେବେ ଓହରିଯାଏ ନାହିଁ। ଏଣୁ ବର୍ତ୍ତମାନ ରାସ୍ତାରେ ଯାହା ବାଧାବିଘ୍ନ ଆସିବ, ତାକୁ ସମ୍ମୁଖୀନ କରି ସେଥିରୁ ପାର ହୋଇ ଆଗକୁ ଯିବି। ଯଦି ମୁଁ ଏହି କାମରେ ସଫଳ ହେବି, ତେବେ ସଂସାରର ସମସ୍ତେ ମୋତେ ପ୍ରଶଂସା କରିବେ ଏବଂ ଯଦି ମରିଯାଏ, କେହି କିଛି ନ କହିଲେ ମଧ୍ୟ ତୁମେ ତ ନିଶ୍ଚୟ ମୋ ବୀରତ୍ୱର ପ୍ରଶଂସା କରିବ। ଏଣୁ ମୁଁ ଅଟକି ପାରିବି ନାହିଁ। ତୁମେ ମୋର ସଫଳତା ପାଇଁ ଶୁଭକାମନା ତଥା ଆଶୀର୍ବାଦ କର। ବୃଦ୍ଧା ଜଣକ ନେପୋଲିଅନଙ୍କ କଥା ଶୁଣି ଖୁସିରେ ଗଦଗଦ ହୋଇ କହିଲେ, ମୁଁ ତୋତେ ଆଶୀର୍ବାଦ ଦେଉଛି। ଭଗବାନ ତୋ ଭଳି ପୁରୁଷାର୍ଥୀ ବୀରର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଯା ପୁଅ, ସାହସର ସହ ଆଗକୁ ବଢ଼। ନେପୋଲିଅନ୍ ସେହି ମୁହୂର୍ତ୍ତରେ ସୈନ୍ୟମାନଙ୍କୁ ଆଦେଶ ଦେଲେ, ଆଗକୁ ବଢ଼। ଏହିଭଳି ଆଦେଶ ଦେଇ ସେ ନିଜେ ସୈନ୍ୟମାନଙ୍କ ଆଗରେ ଚାଲିଲେ ଏବଂ ସମସ୍ତ ସୈନ୍ୟ ମଧ୍ୟ ନିଜର ବୀର ନାୟକଙ୍କ ପଛରେ ଚାଲିବା ଆରମ୍ଭ କଲେ। ଅନେକ ବିପଦର ସମ୍ମୁଖୀନ ହୋଇ ସବୁ ପ୍ରକାର ବାଧାବିଘ୍ନକୁ ପାଦରେ ଆଡ଼େଇ ଅଳ୍ପ କିଛି ଦିନରେ ଦଳବଳ ସହିତ ସେହି ଦୁର୍ଗମ ପର୍ବତ ପାର ହୋଇ ଶତ୍ରୁଙ୍କ ପାଖରେ ପହଞ୍ଚିଗଲେ। ଅନ୍ୟମାନଙ୍କ ପାଇଁ ଯେଉଁ ପଥ ଦୁର୍ଗମ ଥିଲା, ତାଙ୍କ ପାଇଁ ତାହା ସୁଗମ ହୋଇଗଲା। ସେ ସବୁବେଳେ କହୁଥିଲେ, ଅସମ୍ଭବ ଶବ୍ଦ ମୂର୍ଖ ତଥା ଭୀରୁମାନଙ୍କ ଶବ୍ଦକୋଷରେ ଥାଏ। ନେପୋଲିଅନ୍ ତାଙ୍କ ଇଚ୍ଛା ଶକ୍ତି ବଳରେ ଅସମ୍ଭବକୁ ସମ୍ଭବ କରିପାରିଥିଲେ। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ବୀରର ଶବ୍ଦକୋଷରେ ଅସମ୍ଭବର ସ୍ଥାନ ନାହିଁ। ଏହି ପ୍ରସଙ୍ଗରେ ପଣ୍ଡିତ ଗୋପବନ୍ଧୁ ଦାସ କହିଛନ୍ତି, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡିଓରେ ମୁଁ ତୁମମାନଙ୍କୁ ଆଉ ଗୋଟିଏ ମନଛୁଆଁ ଶିକ୍ଷଣୀୟ ଗପ କହିବି। ହଁ ପିଲେ, ଯଦି ମୋର ଏହି ଗପଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଗପଟିକୁ ଲାଇକ୍ ତଥା ସେୟାର କରିବାକୁ ଭୁଲିବନି ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନଟିକୁ ଚିପି ସବସ୍କ୍ରାଇବ କରିବ। ରହୁଛି।